ଗୋଟେ ଗାଁ, ସେ ଗ୍ରାମର ନାମ ରାମପୁର। ଏଠି ଅନେକ ପୁରୁଣା କାହାଣୀ ରହିଛି, କିନ୍ତୁ ଅନେକ ଲୋକ କହନ୍ତି ଏଠି ଏକ ଗଛ ଅସାଧାରଣ ଭାବରେ ଭୟଙ୍କର। ଗଛଟି ଗ୍ରାମର ବହୁତ ଦୂରରେ ଅଛି। ରାତିରେ କୌଣସି ଲୋକ ଏଠି ଯାଆନ୍ତି ନାହିଁ। ଗୋଟେ ଦିନ ଗ୍ରାମର ଯୁବକ ସୁରେଶ ଏଇ କଥାକୁ ନ ମାନି ରାତିରେ ସେ ଗଛ ପାଖକୁ ଗଲେ। ସେ କିଛି ଶୁଣିବାକୁ ପାଇଲେ, କିଏ ସେ ଚିଲଉଛି, କିନ୍ତୁ କିଛି ଜାଣିପାରିଲେ ନାହିଁ ଆଉ ସେ ଆସିପାରିଲେ ବି ନାହିଁ। ସେହି ଦିନ ପରେ ସୁରେଶ ଗ୍ରାମକୁ ଫେରିଲେ, କିନ୍ତୁ ତାଙ୍କ ଅବସ୍ଥା ଅତ୍ୟନ୍ତ ଖରାପ ଥିଲା। ମଣିଷ ଅନ୍ୟ ପରି ହୋଇଯାଇଥିଲେ। ତାଙ୍କ ମନେ କିଛି ଅସ୍ପଷ୍ଟ କଥା କହିବାକୁ ଲାଗିଲା, "ମୋତେ ଡାକୁଛନ୍ତି, ସେମାନେ ଆସୁଛନ୍ତି, ଏଠି ରହିପାରିବି ନାହିଁ।" ଗ୍ରାମର ଲୋକମାନେ ଡରିଗଲେ। କେହି ସେ ଗଛ ପାଖକୁ ଯିବାକୁ ଚାହିଁଲେ ନାହିଁ। ଗାଁର ପୁରୁଣା ମଣିଷମାନେ କହିଲେ, ଏଇ ଗଛ ଭୂତିଆ ଏବଂ ଏଠି ଏକ ଅପଶକୁନ ଅଛି। ଏହି ଘଟଣାରେ ଏକ ଯୁବକ ରାଜେଶ ଏହି ସତ୍ୟ ଖୋଜିବାକୁ ଚାହିଁଲେ। ସେ ଏକ ରାତିରେ ଗଛ ପାଖକୁ ଗଲେ। ତାପରେ ଯାହା ଘଟିଲା ତାହା ଅତ୍ୟନ୍ତ ଭୟଙ୍କର। ସେ ଦେଖିଲେ ଗଛର ଛାୟା ଏକ ମହାନଗରୀ ରୂପ ନେଇଛି ଏବଂ ଏଠି କିଏ କିଏ ଆସୁଛନ୍ତି। ସେ ଉଠିପାରିଲେ ନାହିଁ ଏବଂ ସେମାନେ ତାକୁ ନେଇଗଲେ। ରାଜେଶ ରାତିରେ ଫେରିଲା ନାହିଁ। ସେହିଦିନ ପରେ ତାଙ୍କର ମୃତଦେହ ଗଛ ପାଖରେ ମିଳିଲା। ଗ୍ରାମର ଲୋକମାନେ ଏହାକୁ ଦେଖି ଗଛକୁ ପୋଡ଼ିଦେଲେ। ଏହା ଦେଖି ସେମାନେ ଭାବିଲେ ସବୁ ଅସୁବିଧାର ସମାଧାନ ହେଇଗଲା, ଆଉ କେବେ ଏ ଭୂତିଆ ଆଉ ହବ ନାହିଁ। ସେଥିପାଇଁକା ସେମାନେ ଆଗକୁ ଆଗକୁ ଦିନ କାଟିଲେ। କିନ୍ତୁ ଏକ ଦିନ ରାତିରେ ଗ୍ରାମର ଅନେକ ଲୋକ ଅଜୀବ ଶବ୍ଦ ଶୁଣିଲେ। ଆଗରୁ ଯେପରି ଗଛ ଗର୍ଜିଥାଏ, ସେପରି ଏକ ଭୟଙ୍କର ଘରଘର ଶବ୍ଦ ଗ୍ରାମର ସମସ୍ତଙ୍କ ପାଖକୁ ଆସିଲା। ଲୋକେ ଏକ ଅଜଣା ଶକ୍ତି ଦେଖିଲେ। ଏକ କଳା ଛାୟା ଆକାଶରେ ଉଠି ଆସୁଛି। ଏହା ଦେଖି ଗ୍ରାମର ପୁରୁଣା ତାନ୍ତ୍ରିକ ଗୋପାଳ ମହାପାତ୍ର କହିଲେ, ଏଇ ଗଛ ଗ୍ରାମରେ ଏକ ପୁରାତନ କାଳରୁ ସ୍ଥାପିତ ଅଛି। ଏଠି ଅନେକ ବର୍ଷ ଆଗରୁ ଏକ ଯାତନାପୂର୍ଣ୍ଣ ଘଟଣା ଘଟିଥିଲା। ଗୋପାଳ କହିଲେ, ଏହି ଜମି 100 ବର୍ଷ ଆଗରୁ ଏକ ପ୍ରାଚୀନ ଗଞ୍ଜାମ ରାଜାର ଅଧୀନରେ ଥିଲା। ଏଠି ଏକ ଚନ୍ଦ୍ରା ନାମରେ କନ୍ୟା ଜୀବନରେ ଏକ ଦୁଃଖଦ ଘଟଣା ଘଟିଥିଲା। ସେହି ରାଜା ଏକ ସେହି କନ୍ୟାକୁ ବଳି ଦେଇଥିଲେ, କାରଣ ସେମାନେ ଭାବିଥିଲେ ଏହି ଗଛ ଦେବତା ମାଗୁଥିଲା ନରବଳି। ଏହି ଶୋକରେ ଚନ୍ଦ୍ରା ଅପ୍ରତିକାର ହୋଇ ଏହି ଗଛରେ ଆତ୍ମା ଭାବରେ ଅଛି। ସେ ପ୍ରତିବର୍ଷ ଏହି ଗ୍ରାମକୁ ଏକ ଯୁବକକୁ ନେଇଯାଏ ଏବଂ ତାକୁ ଅପମୃତ୍ୟୁ ଦିଏ। ରାଜେଶ ଏହି ଶ୍ରାପର ଶିକାର ହୋଇଥିଲେ। ଗ୍ରାମର ଲୋକ ତାନ୍ତ୍ରିକକୁ ଅନୁରୋଧ କଲେ। ଏହି ଅସୁବିଧାକୁ ଦୂର କରିବା ପାଇଁ ଗୋପାଳ ଏକ ବଡ଼ ଯଜ୍ଞ କଲେ ଏବଂ ମନ୍ତ୍ର ପାଠ ବି କଲେ। ଗୋପାଳ ଗୋଟେ ଦିନ ରାତିରେ ଗଛ ପାଖରେ ବସିକି ଚନ୍ଦ୍ରାଙ୍କ ଆତ୍ମା ସହ କଥା ହେଲେ। ସେ କହିଲେ, ମୁଁ ଏଠି ଏକା ରହିପାରିଛି, ମୋର ନ୍ୟାୟ ହେଉନାହିଁ।
ମୁଁ ପ୍ରତିଦିନ ଏଠି ଚିଲ୍ଲାଏ, କିନ୍ତୁ କେହି ମୋ ଦୁଃଖ ବୁଝିପାରିଲା ନାହିଁ। ଗୋପାଳ ତାକୁ ନ୍ୟାୟ ଦେବା ପାଇଁ ଏକ ଅନ୍ତିମ ଯଜ୍ଞ କଲେ। ତାଙ୍କ ବଳି ନେଇଥିବା ସେହି ରାଜାଙ୍କ ନାମରେ ଏକ ଅନ୍ତିମ ହୋମ କରାଗଲା। ତାପରେ ଏକ ଅସାଧାରଣ ଆକାଶରେ କିଛି ନିଆଁ ଭଳି ଦେଖାଗଲା ଏବଂ କିଛି ଜୋର ଶବ୍ଦ କିଛି ଶୁଣାଗଲା। ଚନ୍ଦ୍ରାଙ୍କ ଆତ୍ମା ଆଉ ଏଠି ରହିଲା ନାହିଁ। ଏଇ ଯଜ୍ଞ ପରେ ଗ୍ରାମ ନୂଆ ଭାବରେ ପୁନର୍ଜୀବିତ ହୋଇଗଲା। ଲୋକମାନେ ଆଉ ଭୟରେ ରହିଲେ ନାହିଁ। ଏଇ ଗଛ ଏବେ ସାଧାରଣ ହୋଇଗଲା ଏବଂ ଇଏ ଶ୍ରାପମୁକ୍ତ ବି ହୋଇଗଲା। ଆଜି ଏଇ କାହାଣୀଟି କେମିତି କ'ଣ ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।